ମାସ୍କରେ ବୁଲୁଛନ୍ତି କି? ସାମାଜିକ ଦୂରତା ମାନୁଛନ୍ତି ତ? ମନରେ କରୋନାକୁ ନେଇ ଚିନ୍ତା ରହିଛି ନା ନାହିଁ? ଦେଶରେ ଦୈନିକ ସଂକ୍ରମଣ 15,000 ମୁହାଁ। ମାତ୍ର 1% ରୋଗୀ ଡାକ୍ତରଖାନା ଯାଉଛନ୍ତି। ଯଦି ସବୁ ଉତ୍ତର ନା, ତେବେ ବେଳହୁଁ ସତର୍କ ହୋଇଯାଆନ୍ତୁ। ଆପଣଙ୍କ ମନମୋଟୁଆପଣ ଓ ବାହାଦୁରୀ ଯୋଗୁଁ ଆଜି ଜୁଇରୁ ଉଠି ଫେରିଲାଣି କରୋନା। ଦେଶରେ ଦୈନିକ ସଂକ୍ରମଣ 15,000 ମୁହାଁ ହୋଇଥିବା ବେଳେ ରାଜ୍ୟରେ 500 ଉପରେ ରହୁଛି। ଏମିତିରେ ପୁରା ଦେଶବାସୀଙ୍କ ହାବଭାବ ଯାହା, ଆଗକୁ ଯେ ସ୍ଥିତି ସାଂଘାତିକ ନ ହେବ ସେକଥା କିଏ କହିବ? ସେ ନେଇ ଚିନ୍ତା ବ୍ୟକ୍ତ କରିବା ସହ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ଏବଂ କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ନିର୍ଦ୍ଦେଶକଙ୍କ କହିବା କଥା, ମାତ୍ର 1% ରୋଗୀ ଡାକ୍ତରଖାନା ଯାଉଛନ୍ତି। ଗତକାଲି ସୁଦ୍ଧା 3000ରୁ ଅଧିକ ସକ୍ରିୟ ରୋଗୀ ଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 31 ଜଣ ଡାକ୍ତରଖାନାରେ ଅଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ମଧ୍ୟରୁ 25 ଜଣ ଆଇସିୟୁରେ ଅଛନ୍ତି। ଅଧିକାଂଶ ରୋଗୀ ଲକ୍ଷଣଯୁକ୍ତ ନୁହନ୍ତି। ବୟସ୍କ ଲୋକ ଓ କୋମୋରବିଡିଟି ଥିବା କିଛି ରୋଗୀ ଡାକ୍ତରଖାନାରେ ରହିଛନ୍ତି। ଯଦିଓ ଏହା ସ୍ଥିତିର ଗମ୍ଭୀରତାକୁ ଦର୍ଶାଉନାହିଁ, ହେଲେ ନିକଟ ଅତୀତରେ ଯାଇଥିବା ରଥଯାତ୍ରା ଓ ଗହଳି ଯୋଗୁଁ ଆଗକୁ ଯେ ଏହା ଗୋଷ୍ଠୀ ସଂକ୍ରମଣ ନ କରିବ ସେକଥା କିଏ କହିବ? ରାଜ୍ୟରେ ଏବେ ଆକ୍ଟିଭ କେସ୍ 3000 ଉପରେ ରହିଛି। ସେପଟେ ଦୈନିକ 500ରୁ ଉର୍ଦ୍ଧ୍ୱ ରୋଗୀ କରୋନାରେ କବଳିତ ହୋଇଛନ୍ତି। ଏଭଳି ସ୍ଥିତିରେ ସଭିଙ୍କୁ ପ୍ରପର କୋଭିଡ ଗାଇଡଲାଇନ ମାନିବାକୁ ଉପଦେଶ ଦେଇଛନ୍ତି। ସେପଟେ ଦେଶରେ ଦୈନିକ ସଂକ୍ରମଣ 15,000 ମୁହାଁ ହୋଇଥିବା ବେଳେ ସବୁ ରାଜ୍ୟରେ କୋଭିଡ ବଢୁନି। କିଛି କିଛି ରାଜ୍ୟରେ ଅଧିକ ସଂକ୍ରମଣ ରହିଛି। ପୂର୍ବ ଭଳି ସ୍ଥିତି ନ ହେଉ, ସେଥିଲାଗି ବେଳହୁଁ ସଚେତନ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି, ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛେ, ଲୋକ ଡାକ୍ତରଖାନାକୁ ଯିବା ସଂଖ୍ୟା କମ୍, 1% ପାଖାପାଖି ରହୁଛି। 3000 ରୁ ଉପରେ ଅଛନ୍ତି। ଗତକାଲି ସୁଦ୍ଧା 3000 ରୋଗୀ ଭିତରୁ 31 ଜଣ ଡାକ୍ତରଖାନାରେ ଥିଲେ। ତେଣୁ ଯାହା ଲକ୍ଷ୍ୟ କରାହେଉଛି, ଅଧିକାଂଶ ରୋଗୀ ଲକ୍ଷଣଯୁକ୍ତ ନୁହଁ ବା ଯାହାର ଲକ୍ଷଣ ହେଉଛି ମାଇଲ୍ଡ ହେଉଛି। ଯେଉଁମାନେ ବୟସ୍କ ଲୋକ ଏବଂ ତାଙ୍କ ଭିତରେ କୋମର୍ବିଡ଼ କଣ୍ଡିସନ୍ ଅଛି, ସେଭଳିଆ ଲୋକ କିଛି ହସ୍ପିଟାଲାଇଜ୍ ହେଉଛନ୍ତି।
Bureau report, Odisha reporter.